ମୁଁ ଏବେ ଆଶ୍ରମ ଯାଇକି ସେ ସିନ୍ଧୁକ।
ନାଇଁ ଚିକି, ଏବେ ନୁହଁ।
ଏ କି ପ୍ରକାର ମଜାକ? ହଁ,
ମଜାକ ନୁହଁ ଚିକି, ତମେ ଏବେ ସେଠିକି ଯାଇପାରିବନି।
ହେଲେ କାହିଁକି?
ଚିକି, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ସେଟା ଗୋଟେ କ୍ରାଇମ୍ ସିନ୍, ସେଠି ମର୍ଡର ହେଇଛି।
ତ କଣ ହେଲା? ସେଇଟା ମୋ ଘର।
ସେଠିକି ଯିବା ଇଲିଗାଲ।
ମୋ ଘରକୁ ଯିବା ମୋ ଅଧିକାର।
ପ୍ଲିଜ ଚିକି, ମୁଁ ଏଥିରେ ଅସହାୟ।
ତମେ ଅସହାୟ ନୁହଁ, ତମେ ହଉଛ ସେଲଫିଶ। ପ୍ୟାରେଣ୍ଟସଙ୍କ ଆଶୀର୍ବାଦ ଭଗବାନଙ୍କ ବରଦାନ, ଯୋଉଟାକି ତମକୁ ମିଳିଛି, ମତେ ନୁହଁ। ତମକୁ ତମ ପରିବାର ମିଳିଛି, ହେଲେ ମତେ ତିଆରି କରିବାକୁ ପଡ଼ିଛି। ତମକୁ ଭଲ ପାଇବା ମିଳିଛି, ହେଲେ ମତେ ମାଗିବାକୁ ପଡ଼ିଛି। ତମକୁ ତମ ନିଜ ଲୋକ ମିଳିଛନ୍ତି, କିନ୍ତୁ ମତେ ମୋ ଘର ଲୋକଙ୍କୁ ଖୋଜିବାର ଗୋଟେ ସୁଯୋଗ ମିଳିଛି। ଆଉ ତମେ ସେସବୁକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛ।
ଚିକି, I understand, କିନ୍ତୁ ମୁଁ
ସରି, ଇଂଲିଶ ମିଡ଼ିୟମ। ତମେ ଯଦି ଅନାଥ ହୋଇଥାନ୍ତ, ତାହେଲେ ମୋ ମନର କଷ୍ଟକୁ ବୁଝିପାରିଥାନ୍ତ।
ଚିକି, ତମେ ଯଦି ଟିକେ ଇଣ୍ଟେଲିଜେଣ୍ଟ ହେଇଥାନ୍ତ ନା, ମୋ କଥାକୁ ତମେ ବୁଝିପାରିଥାନ୍ତ। କୋର୍ଟର ବିନା ପରମିଶନରେ ଆମେ ସେ ଜାଗାକୁ ଯାଇପାରିବାନି। ଆଉ ଯଦି ଆମେ ସେ ଜାଗାକୁ ଯାଉ, ତାହେଲେ ଏ କେସ୍ ହାରିଯିବାର ସମ୍ଭାବନା ଅଛି। ଆଉ ତମେ
ତମେ ମୋ ଚିନ୍ତା ଛାଡ଼।
ଯେ ପର୍ଯ୍ୟନ୍ତ ଆମ ଡିଲ୍ କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ମତେ ତମର ଚିନ୍ତା ଅଛି ଚିକି। ଚିକି, ତମେ ମୋର ହେଲ୍ପ କରିବ ଆଉ ମୁଁ ଡେଫିନେଟଲି ତମର ହେଲ୍ପ କରିବି। ମୁଁ ନେଇଯିବି ତମକୁ ସେ ସିନ୍ଧୁକ ପାଖକୁ, ମୁଁ ତମକୁ ନେଇଯିବି, କିନ୍ତୁ ଠିକ୍ ଟାଇମ୍ରେ, ଠିକ୍ ଉପାୟରେ। ଦେଖ ଚିକି, ତମର ଜିଦ୍ ପାଇଁ ମୁଁ ଆମ କେସ୍କୁ ବର୍ବାଦ କରିପାରିବିନି। I am extremely sorry.
ତମେ ଆଉ କୋଉ ଡିଲ୍ ବିଷୟରେ କହିଥିଲେ ଟିକେ ମାଇଣ୍ଡ କରିନଥାନ୍ତା, ହେଲେ ତମେ ଯୋଉ ଡିଲ୍ ବିଷୟରେ କହୁଛ ସେଥିରୁ ସଫା ସଫା ଜଣା ପଡ଼ିଯାଉଛି ତମେ କେବଳ ଇଂଲିଶ କହୁଥିବା ଗୋଟେ ହାର୍ଟଲେସ୍ ପର୍ସନ। କେବେ କାହାର ଫିଲିଙ୍ଗସକୁ ତମେ ବୁଝିପାରିବନି। ଗୋଟେ ପଥର କାନ୍ଥ ସାଙ୍ଗରେ ସମାନ ତମେ। ଆଉ ମୁଁ କାନ୍ଥ ସାଙ୍ଗରେ କଥା ହେବାକୁ ଜମାରୁ ବି ଚାହେଁନି। ଛାଡ଼ ମୋ ହାତ। ମୁଁ କହିଲି ଛାଡ଼ ମୋ ହାତ। ପ୍ଲିଜ, ପ୍ଲିଜ ଛାଡ଼।
Chiki, please, please calm down. ମୁଁ ତମ ଖୁସି ପାଇଁ ସମସ୍ତଙ୍କ ସହ ଲଢ଼ିପାରିବି, ହେଲେ ତମକୁ ମୁଁ କେବେ କଷ୍ଟ ଦେଇପାରିବିନି।
ନାଇଁ, ନା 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 ନାଇଁ ନାଇଁ, ପ୍ଲିଜ, ନାଇଁ ନାଇଁ ନାଇଁ।
ଜାଣୁଛୁ କଷ୍ଟ ହଉଛି।
ନାଇଁ।
ଦେଖା, ଭଲ ହେଇଯିବ ମା, ଦେଖ ଦେଖ।
ନାଇଁ ନାଇଁ ନାଇଁ, ନାଇଁ, ମୁଁ ଲଗେଇବିନି। ନାଇଁ, ଆଇ ବିନ୍ଧୁଛି।
ଭଲ ହେଇଯିବ। ମାଧବୀ।
ମା, ଲେପ ନିଅନ୍ତୁ, ନିଅନ୍ତୁ, ତା ମୁହଁରେ ଲଗେଇ ଦିଅନ୍ତୁ। ସରି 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 ମା, ନିଅନ୍ତୁ, ତା ମୁହଁ ଲଗେଇ ଦିଅନ୍ତୁ, ତା ମୁହଁ ଶୀଘ୍ର ଭଲ ହେଇଯିବ। ରାମ ଆଉ ଚିକି।
ଏଯାଏଁ ଆସିଲେନି କାହିଁକି? କୋଉଠି ରହିଲେ କେଜାଣି?
ସେ ଦି ଜଣ ଆଉ ସିନ୍ଧୁକୁ ଆଣିବା ପାଇଁ ଆଶ୍ରମ ଚାଲି ଯାଇନାହାନ୍ତି ତ? ମୋର ବର୍ବାଦ ଟାଇମ୍ ଆସିଗଲା ବୋଧେ। ଲାଗୁଛି କେହି ବି ମୋତେ ଖୁସିରେ ଦେଖିପାରୁନାହାନ୍ତି।
ନିଧି, ରାମ ଏବେ ଗାଡ଼ି ଚଲାଉଥିବ। ତୁ ଗୋଟେ କାମ କର, ତୁ ଚିକିକୁ ଫୋନ୍ କରି ପଚାରିଲୁ ସେମାନେ କୋଉଠି ହେଲେଣି।
ଆଜ୍ଞା ମା, ପଚାରୁଛି।
କ'ଣ ଅଛି? ଯଦି ଫୋନ୍ କରିବା ପାଇଁ ଚାହୁଁଛୁ ତାହେଲେ ଡକ୍ଟରଙ୍କୁ ଫୋନ୍ କର। ଦେଖିପାରୁନୁ ସିଏ କେତେ କଷ୍ଟ ପାଉଛି?
ଜେଜେମା, ପ୍ଲିଜ୍।
ଆରେ, ତମେ ଦି ଜଣ ଆସିଗଲ?
କୋର୍ଟରେ ଯଦି ସିଆ ମୋ କ୍ୱେଶ୍ଚନର ଠିକ୍ ଟାଇମ୍ରେ ଆନ୍ସର୍ ଦେଇ ଦେଇଥାନ୍ତେ, ତାହେଲେ ହୁଏତ ସିଆଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
Thank ଗଡ୍ ଏ ଦି ଜଣ ଆଶ୍ରମକୁ ଯାଇନାହାନ୍ତି।
ରାମ, ମୁଁ କେବେ ଭାବିନଥିଲି ଗୋଟେ ଅପରାଧୀ ପାଇଁ ତୁ ଆମ ସହ ଯୁକ୍ତି କରିବୁ।
ବାବାଙ୍କ ଅପରାଧ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି ଜେଜେମା। ଆଉ କୋର୍ଟରେ ମୁଁ ତମର ନାତି ନୁହଁ, ମୁଁ ଜଣେ ଲୟର। ଆଉ ମୋ କାମ ହେଲା ସତକୁ ଖୋଜି ବାହାର କରିବା, ଆଉ ମୁଁ ସେୟା ହିଁ କରୁଛି।
ତମ ଆଖିରେ ବନ୍ଧା ହେଇଥିବା ଏଇ ଚିକିନାର ଅନ୍ଧପୁଟୁଳିକୁ ବାହାର କର ରାମ, ତାପରେ ହିଁ ତମ ଆଖିକୁ ବାବାଙ୍କ ସତ ଦେଖାଯିବ।
ଏଇ ଡ୍ରାମା କୁଇନ୍, ଆଗ ତୁ ତ ସତ ସାମ୍ନାକୁ ଆଣ। ଆରେ ଡ୍ରାମା କୁଇନ୍, ତୁ ସତ କାହିଁ ଲୁଚଉଛୁ? ହଁ, ତୋ ମୁହଁରେ କ'ଣ ତାଲା ପଡ଼ିଥିଲା? ଏଇଠି ତ ବହୁତ ବଡ଼ ବଡ଼ କଥା କହୁଛୁ, ସେଇଠି କ'ଣ ହେଇଥିଲା? ଆରେ କ'ଣ ଭୁଲ କରୁଛୁ, ସତ ସତ ମାନି ଯାଉନୁ କାହିଁକି?
ହଁ, ସିଏ ଭୁଲ କରିଛି। ସିଏ ହିଁ ମର୍ଡର କରିଛି। ଏଇଆ ଶୁଣିବାକୁ ଚାହୁଁଥିଲ ନା? ଏବେ ଖୁସି? ମନ ଶାନ୍ତି ହେଇଗଲା? ତାହେଲେ ଯାଅ, ତମ ନାତିକୁ କୁହ ଆଉ ତାକୁ ଦଣ୍ଡ ଦେଇଦିଅ। କେତେ ଦିନ ଯାଏ, କେତେ ଦିନ ଯାଏ ଏ ଅନାଥ ପାଇଁ ତମେ ସିଆକୁ ଶୁଣେଇବ?
କାମିନୀ, କାମିନୀ, ମୋ ନାତୁଣୀ ବହୁ ଅନାଥ ନୁହେଁ, ମୁଁ ତା ସାଙ୍ଗରେ ଅଛି, ଆଉ ଏ ପରିବାର ବି ତା ସାଙ୍ଗରେ ଅଛି, ବୁଝିପାରିଲ? ଆଉ ଥରେ ଯଦି ଚିକି ବୋଉ ନାଁରେ ପଦେ ବି କହିଥିବ ନା, ଏ ଡ୍ରାମା କୁଇନ୍କୁ ନେଇକି ଡଷ୍ଟବିନ୍ରେ ପକେଇଦେବି।
ନ କୁହନ୍ତୁ ସିଏ, ହେଲେ ମୁଁ ତ କହିବି। ଘରେ ଝଗଡ଼ା ଲଗେଇଦେଲୁ, ମୋ ଚେହେରା ଖରାପ କରିଦେଲୁ, ଏବେ ତ ତୁ ବହୁତ ଖୁସି ହଉଥିବୁ ନା?
ସିଆ, ମୋତେ ଲାଗୁଛି ତମ I power ବୋଧେ ୱିକ୍ ହେଇଗଲାଣି, କାହିଁକି ନା ଇଏ ମହୁମାଛି ନୁହନ୍ତି, ଇଏ ହେଉଛନ୍ତି ଚିକି।
ଇଏ ତ ତମ ଚେହେରାକୁ ଖରାପ କରିନାହାନ୍ତି, ମହୁମାଛି କରିଛି।
ରାମ!
କ'ଣ ଇଏ? କ'ଣ ଜେଜେମା, ଇଏ ମୋ ୱାଇଫ୍କୁ ସମସ୍ତଙ୍କ ସାମ୍ନାରେ ଏତେ କଥା କହିବ ଆଉ ମୁଁ ତାଙ୍କ ସହିତ ଟିକେ ମଜା କରିପାରିବିନି?
ରାମ, ମଜାକ ମୁଁ ନୁହଁ, ତମେ କରୁଛ। And you know what? ସେଇଟା ବି ଏ ଚିକି ପାଇଁ। ତୁମକୁ କ'ଣ ଦେଖାଯାଉନି? କାଣ୍ଟ you C? ହଁ, ମୋ ଫେସ୍ଟା କ'ଣ ହେଇଛି? ୟାକୁ ତ ମୁଁ
ତୁ ଇଏ କ'ଣ କରୁଛୁ ସିଆ?
ସିଆ!
ସିଆ!
ଗୋଟେ ମିନିଟ୍। ଏ ଚେହେରା ଯାହାର ଅଜା ଆଉ ବଡ଼ ଆଣ୍ଟି ନଜର ଉତାରିବାକୁ ଥକୁନାହାନ୍ତି, ଯୋଉଥିରେ ଇମ୍ପ୍ରେସ୍ ହେଇ ରାମ ଥକୁନାହାନ୍ତି, ମୁଁ ଏ ଚେହେରାର ଆଜି ଏମିତି ଅବସ୍ଥା କରିବି, ତାପରେ କେହି ଆଉ ଚାହିଁବାକୁ ବି ପସନ୍ଦ କରିବେନି। ଆଉ ମତେ ଏ ଘରେ ପୁଣି ଥରେ ଜାଗା ମିଳିଯିବ, ଆଉ ମତେ ମୋ ରାମ।
ଛାଡ଼! ଆଇ, ଛାଡ଼! ମୁଁ କହିଲି ସେ କାଚକୁ ଛାଡ଼। ମୋ ହାତ ଧରିବାକୁ ତୋର ସାହସ କେମିତି ହେଲା? ତୁ ଭାବି ପାରିଲୁ କେମିତି? ହାଉ ଡେର୍ you? ଏସବୁ ଶୁଣି ଶୁଣି ମୁଁ ବୋର୍ ହେଇସାରିଲିଣି। ତୁ କାଚ ବୋଟଲ ଭାଙ୍ଗି ମୋ ଉପରକୁ ଆଟାକ୍ କରିବୁ ଆଉ ମୁଁ ଠିଆ ହେଇ କଣ ତୋ ଆଳତି କରିବି? ଦେଖ, ସମସ୍ତଙ୍କୁ ଦେଖ। ତୋର ଏ କାମ ପାଇଁ ଜେଜେମା କେମିତି ଅପମାନିତ ହେଉଛନ୍ତି, ସମସ୍ତେ କେତେ ଟେନସନରେ ଅଛନ୍ତି। ଏଇଟା ହେଉଛି ଏ ଘରେ ତୋର ଅସଲ ଜାଗା। ମତେ ତ ଏମିତି ଜାଗା ଜମା ବି ଦରକାର ନାହିଁ ରୁହି, ଯୋଉଠି ନିଜର କିଛି ଇଜ୍ଜତ ହିଁ ନଥିବ। କାହିଁକି ନା ମୁଁ ମୋ ଜାଗା ନିଜେ ବନେଇ ନେବି, କାହା ପରି ଅନ୍ୟର ଜାଗାକୁ ଛଡ଼େଇ ପାରିବିନି। ଆଉ ବାକି ରହିଲା ଇଂଲିଶ ମିଡ଼ିୟମଙ୍କ କଥା, ସେ ମୋ ଚେହେରାକୁ ନୁହଁ, ମୋ ମନକୁ, ମୋ ଆତ୍ମାକୁ ଆଉ ମତେ ଭଲ ପାଆନ୍ତି। କାଲି ସକାଳେ ତୁ ଯଦି ମୋ ଭଳି ଚେହେରା ବି ଲଗେଇକି ଆସୁ ନା, ତାହେଲେ ଇଂଲିଶ ମିଡ଼ିୟମ କେବଳ କେବଳ ଚିକିକୁ ହିଁ ଭଲ ପାଇବେ, ତୋର ଏ ଚେହେରାକୁ ନୁହଁ। ପାରୁଛୁ ଯଦି ନା ତୋ ମେମୋରିରେ ଏସବୁକୁ ସେଭ୍ କରିଦେ, ଆଉ ତୋର ଏସବୁ ନୀତିଦିନିଆ ଡ୍ରାମା ନା ବନ୍ଦ କର।
ମୋ ଚେହେରାକୁ ଖରାପ କରି ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଛୁ ନା? ତୋର ଏ ଗର୍ବକୁ ମୁଁ ଭାଙ୍ଗିକି ହିଁ ରହିବି। ଆଣିଲ ଆଣିଲ ପାଉଡର?
ହଁ, ଆଣିଲି। ନେ।
ପକା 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 ପକାଅ।
ସିଆ, ଆଉ ଥରେ ଭଲରେ ଭାବିକି ଦେଖେ।
ଆଣ୍ଟି, ମୋର ଭାବିବାର ହିଁ କିଛି ନାହିଁ। ସେ ଚିକି ପାଇଁ ତ ମୋର ଦୟା ଧର୍ମ କିଛି ନାହିଁ। ଯେତିକି ମୋତେ କଷ୍ଟ ଦେଇଛି ନା ସିଏ, ତାକୁ ତ ମୁଁ ତାଠୁ ଆହୁରି ଅଧିକ କଷ୍ଟ ଦେବି। ପକେଇଲ, ପକାଅ, ତମେ ପକାଅ। ଆରେ ପକା ମ, ଆହୁରି ଆହୁରି ପକା ପକା।
ଆଲୋ ହେଇ, ଏତିକି ଥାଉ।
ତମେ ପକେଇଲ।
ଆଲୋ ହେଇ, ଏଇଟା କୁଣ୍ଡେଇ ହବା ପାଉଡର, ଆଉ କେତେ ପକେଇବୁ? ହଁ।
ନିଅ, ଏଇଟା ଯାଇକି ତା ରୁମ୍ରେ ରଖିଦେବ, ହେଲା? ଯାଅ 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 ଯାଅ, ଗୋ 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 ଗୋ।
ହେ ଦେବୀ ମା, ମତେ ବଞ୍ଚେଇ ଦେଲୁ।
ଏ ଇଚିଂ ପାଉଡର ତୋ ମୁହଁରେ ଲାଗିଲା ପରେ ତୋ ଅବସ୍ଥା ସାଂଘାତିକ ହେଇଯିବ, ଆଉ ତାପରେ ମୁଁ ସେଇ ସୁଯୋଗରେ ଆଶ୍ରମକୁ ଯାଇ ସେ ସିନ୍ଦୁକକୁ କ୍ୟାପଚର କରିନେବି।